ହେ ନବୀନ ସରକାର, ମୋ ଗୁହାରି ଶୁଣ, ମୋତେ ଘର ଖଣ୍ଡେ ଦିଅ। ଏଭଳି ଦୁଃଖର ସହ ସରକାରଙ୍କୁ ନେହୁରା ହୋଇଛନ୍ତି ଜଣେ 73 ବର୍ଷୀୟା ବୁଢ଼ୀ ମା।
ବାର ବାର ନବୀନ ସରକାରକୁ ଜୁହାର କରି ମୁଁ କହୁଛି ଆଜ୍ଞା, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ଘର ଟିକେ ସାହାଯ୍ୟ କରନ୍ତୁ।
ବୁଢ଼ୀମା ଜଣକ ହେଉଛନ୍ତି ଗଜପତି ମୋହନା ଶିକୁଳିପଦର ପଞ୍ଚାୟତ କଳାମେରି ଗାଁର ଦ୍ରୌପଦୀ ନାୟକ। ପ୍ରାୟ 25 ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ନିଜର 3 ଝିଅ ଓ ପୁଅ ମଧ୍ୟ ପର କରିଦେଇଛନ୍ତି। ଏବେ ବୁଢ଼ୀମା ଜଣକ ଏକୁଟିଆ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି।
ନାଇଁ ଆଜ୍ଞା, କିଏ ପଚାରୁନାହାନ୍ତି।
କିଏ ପଚାରୁନି?
ନାଇଁ।
ପୁଅ ବୋହୂ?
ପୁଅ ବୋହୂ ନାହିଁ, କିଏ ନାହିଁ ଆକା, ମୁଁ ଜଣେ ଏକା ଆଉ ଚଳୁଛି, ଆଉ ଭିକ ମାଗୁଛି କେଉଁଠି, ଆଉ ସେମିତି ହେଇକି ଚଳୁଛି। ଆଉ ସରକାର ଚାଉଳ 5 କିଲୋ ଦେଉଛନ୍ତି, ଟଙ୍କା 500 ଦେଉଛନ୍ତି। ଘରେ ପାଣି ପବନ ହେଲେ ସେମିତି ଏକା ପାଣି ପକେଇକିରି ତାରପାଲ ଖଣ୍ଡେ ବିଛେଇକିରି ଶୋଉଛି, ଆଉ କି କରିବି? ଶୀତ କାକରରେ ରହୁଛି ସେମିତି, ଆଉ କିସ କରିବି? ସରକାରକୁ ନିବେଦନ କରୁଛି, ମୋର ଗୁହାରି ଟିକେ ଶୁଣ।
ଭଲ କରି ଦେଖନ୍ତୁ, ଏ ହେଉଛି ଦ୍ରୌପଦୀଙ୍କ ଘର। ଛିଣ୍ଡା ପାଲ ଖଣ୍ଡେକୁ କେଇ ଖଣ୍ଡ କାଠ, ଏଇ ଛୋଟିଆ କୁଡ଼ିଆରେ ସେ ରୁହନ୍ତି। ଯେଉଁଠି ରୋଷେଇ ସେଇଠି ରହୁଛନ୍ତି। ଶୀତ କାକରରେ ଅତି ଦୟନୀୟ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଆହାପଦେ କରିବାକୁ ପାଖରେ କେହି ନାହାନ୍ତି। ସରକାରୀ ସହାୟତା କହିଲେ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା। ସେତିକି ସରିଗଲେ ବାକି ଦିନ ଭିକ ମାଗିବାକୁ ଚାଲିଯାଆନ୍ତି।
ବହୁତ ତ ଦୀର୍ଘ ବର୍ଷ ହେଲା ପୂର୍ବରୁ ଘର ମିଳିଥିଲା, ଦୀର୍ଘ ବର୍ଷ ହେଲା, ଆଉ ସେ ସବୁ ଘର ଭାଙ୍ଗି ଯାଇଛି। ଆଉ ବହୁତ ବୁଢ଼ୀ ଲୋକଟା, ଚଳପ୍ରଚଳ ବହୁତ ଅସୁବିଧା, ସେ ନିଜେ ଚଳୁଛି। ତେଣୁ ତାକୁ ଗୋଟେ ଘରଟି ଦେଲେ ବହୁତ ଭଲ ହେବ। ଆଉ ଗାଁରେ ମଧ୍ୟ ବହୁତ ଅନେକ ଲୋକ ରହିଯାଇଛନ୍ତି। ସରକାର ତରଫରୁ ଅନୁଦାନ ଯଦି ମିଳିବ, ତାହେଲେ ବହୁତ ଲୋକ ସୁବିଧା ପାଇବେ। ସେଥିପ୍ରତି ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ, ସରକାର କିଛି ଏ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦେଇକି ଟିକେ ସାହାଯ୍ୟ କଲେ ଭଲ ହେବ।
ଦୀର୍ଘ 20 ବର୍ଷ ପୂର୍ବରୁ ଦ୍ରୌପଦୀଙ୍କ ସ୍ୱାମୀଙ୍କ ନାମରେ ଇନ୍ଦିରା ଆବାସ ଘର କରିବାକୁ 22,000 ମିଳିଥିଲା। ହେଲେ ସେତିକି ଟଙ୍କାରେ ଟିଣ ଛପର ଘର କରି ରହି ଆସୁଥିଲେ। କିନ୍ତୁ ଏବେ ସେହି ମାଟି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏନେଇ ସରପଞ୍ଚ କହିଛନ୍ତି, ଦ୍ରୌପଦୀଙ୍କ ସମେତ ଅନେକ ଯୋଗ୍ୟ ହିତାଧିକାରୀ ଗାଁରେ ରହିଛନ୍ତି। ତେଣୁ ସେମାନଙ୍କ ନାମ ତାଲିକାଭୁକ୍ତ କରି ବ୍ଲକରେ ଦିଆଯିବ। ମଞ୍ଜୁର ହେଲେ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ।
ଦ୍ରୌପଦୀ ନାୟକର ଦୀର୍ଘ ବର୍ଷ ତଳେ ତାକୁ 22, 20-22 ହଜାର ଟଙ୍କାରେ ଗୋଟେ ଘରଟି ମିଳିଥିଲା। ସେଇଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଆଉ ଏଣୁ ଏଥର ଯଦି ତାଲିକାଭୁକ୍ତ ହେବ, ଆଉ ପୁଣି ତା ନାଁଟା ଦେବୁ ବିଡ଼ିଓଙ୍କୁ। ବହୁତ ଲୋକ ଏମିତି ବଞ୍ଚିତ ଅଛନ୍ତି, ଘର ପାଇନାହାନ୍ତି। ସବୁ ଚାଳ ଘର ଆଜ୍ଞା। ଏଠି ବହୁତ ଲୋକ ପାଲ ପକାଇ ରହିଛନ୍ତି।
ପରିଣତ ବୟସରେ ନିଜର ଜନ୍ମ କଲା ପୁଅ ଝିଅ ଏବେ ପର କରିଦେଇ ଛାଡ଼ି ଚାଲି ଯାଇଥିବା ବେଳେ ଏହି ଅତି ଦୟନୀୟ ସ୍ଥିତିରେ ଜୀବନ ବିତାଉଥିବା ଏହି ବୁଢ଼ୀ ମାଙ୍କ ପ୍ରତି ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏବଂ ଆବାସ ଯୋଜନାରେ ଘର ଖଣ୍ଡେ ମିଳିବ, ଏବେ ତାକୁ ହିଁ ଦେଖିବା ବାକି ରହିଲା। ମୋହନାରୁ ମିହିର ଜ୍ୟୋତି, ଓଟିଭି।